Hello guys, welcome back to my YouTube channel. ତ ଆଜି ଯେହେତୁ ସଣ୍ଡେ, ମୁଁ ଭାବିଲି ବହୁତ ଦିନ ହେଲାଣି କିଛି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିନି। ତ ଆଜି ଯେହେତୁ ସଣ୍ଡେ, ମୁଁ ଭାବିଲି ଗୋଟେ କିଛି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ତ ଆଜି ସଣ୍ଡେରେ ମୁଁ ମୋର ଅଲଗା ଗୋଟେ କାଲି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତା ପାଇଁ ପ୍ରିପାରେସନ୍ କରୁଛି। ତ ଭାବିଲି ଆଜି ଗୋଟେ କିଛି ସର୍ଟ ଟିକେ ଆପଣମାନଙ୍କ ସହ ସେୟାର କରିବି। ଯେହେତୁ ମୁଁ SSC video ଆପଣମାନଙ୍କ ସହ ବହୁତ କିଛି ସେୟାର କରିଥିଲି ଆଉ ଆପଣମାନଙ୍କ ରେସ୍ପନ୍ସ ବି ବହୁତ ଭଲ ମିଳିଥିଲା, ସେଥିପାଇଁ ଧନ୍ୟବାଦ। ତ ଆଜି ଭାବିଲି SSCର ରେଜଲ୍ଟ ତ ବାହାରିବା ହେଲାଣି, ମାର୍କସିଟ୍ ତ ସମସ୍ତଙ୍କର ବାହାରି ଯାଇଥିବ ମେ ବି। ଆଉ ଯେଉଁମାନେ ଭଲ ମାର୍କ ରଖିଛନ୍ତି, ସେମାନେ ଫିଜିକାଲ୍ ପାଇଁ ଏବେଠୁ ରେଡ଼ି ହେଇଯାଆନ୍ତୁ, କାରଣ ଫିଜିକାଲ୍ ବହୁତ ଟଫ୍ ହୁଏ SSCର। Physical, medical is very tough, and ଆପଣ ଯଦି ରିଟିନ୍ରେ ଭଲ ମାର୍କ ରଖିଛନ୍ତି, ଜାଣୁଛନ୍ତି କି ମୋର ଫିଜିକାଲରେ ନାଁ ଆସିବ, ତ ଟିକେ ରନିଂ ଆଉ ରନିଂ ପାଇଁ ପ୍ରିପାରେସନ୍ କରନ୍ତୁ। ଯଦି ରନିଂ ହେଇଯାଉଛି, ମେଡ଼ିକାଲ ପାଇଁ ପୁରା ମୋଷ୍ଟ। ଆପଣଙ୍କ ଜାଣିଥିବେ ନିଜ ବଡ଼ିରେ ଆପଣଙ୍କର କେଉଁଟାରେ ଡିଫେକ୍ଟ ଅଛି, ତ ସେଇଟାକୁ ରେକ୍ଟିଫାଏ କରିବାକୁ ଏବେଠୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର କିଛି ନକ୍ ନି କି ବୋ ଲେଗ୍ ସେମିତି କିଛି ଅଛି, ତ ଏବେଠୁ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିକି ତାକୁ ଷ୍ଟ୍ରଙ୍ଗ କରନ୍ତୁ। I power ଅଛି, ଏବେଠୁ କିଛି ତାକୁ ଡକ୍ଟର ଦେଖେଇକି ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ SSCର ମେଡ଼ିକାଲ କେମିତି ହୁଏ, ମୋ ଏକ୍ସପିରିଏନ୍ସ ମୁଁ ତ ଆପଣମାନଙ୍କ ସହ ସେୟାର କରିବି। ମୁଁ ପୂର୍ବ ଯେତେବେଳେ ମୋର ମେଡ଼ିକାଲ ହେଇଥିଲା, ମୁଁ ଆପଣମାନଙ୍କ ସହ ଗୋଟେ ଭିଡ଼ିଓରେ ସେୟାର କରିଥିଲି। କିନ୍ତୁ ଏବେ ଭାବିଲି ଆଉ ଯେହେତୁ ଆସୁଛି ପୁଣି ଆଉ ଗୋଟେ ମେଡ଼ିକାଲ, ତ ମୁଁ ଭାବିଲି ଆପଣମାନଙ୍କ ସହ ମେଡ଼ିକାଲରେ ଗୋଟେ ଭିଡ଼ିଓ ସେୟାର କରିଦେବି। ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା, ଦିଦି, ମେଡ଼ିକାଲ କ'ଣ କେମିତି ହୁଏ ଆମକୁ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଗୋଟେ ମେଡ଼ିକାଲ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ତ ଫାର୍ଷ୍ଟ ଆମର ମୋ ନିଜର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଯେତେବେଳେ ମୋର ମେଡ଼ିକାଲ ଥିଲା, ଆମକୁ 20 ଜଣର ଗୋଟିଏ ଗୋଟିଏ ଗ୍ରୁପ୍ ବନେଇଥିଲେ। 20 ଜଣଙ୍କୁ ଡାଇରେକ୍ଟ ଭିତରକୁ ନେଉଥିଲେ, ଏଣ୍ଟ୍ରି କରାଉଥିଲେ। ଆଉ ଆପଣମାନେ ତ ସେଠି ଠିଆ ହେବେ 20 ଜଣ ଲାଇନ୍ ବାଇ। ତ ସରି, ଟିକେ ଡିଷ୍ଟର୍ବ ହେଇଗଲି। ତ ଆମର 20 ଜଣର ଗ୍ରୁପ୍ ବନା ହେଇଥିଲା। 20 ଜଣକୁ ଆମକୁ ନେଇ ଭିତରେ ଠିଆ କରିଥିଲେ। ଆଉ ଠିଆ କରିବା ଫାର୍ଷ୍ଟ ଆମର ମୁଣ୍ଡରୁ ଚେକ୍ ହେଇଥିଲା। ମୁଣ୍ଡ ଚୁଟି ଖୋଲିକି ଆପଣମାନଙ୍କୁ ଚେକ୍ କରିବେ, ଆପଣଙ୍କ ମୁଣ୍ଡରେ କାଳେ କଟା ଦାଗ ଅଛି କି ଆପଣ ଙ୍କର ମୁଣ୍ଡରେ କେବେ କିଛି ଫାଟିଥିଲା କି ଆପଣଙ୍କ ମୁଣ୍ଡ, ତ ସେଇଟା ଆମର ଫାର୍ଷ୍ଟ ଚେକ୍ ହେଇଥିଲା। ତାପରେ ଆସିବ ଆଖିକି। ଆଖିରେ ଆପଣଙ୍କର ତ ତିନିଟା ପ୍ରକାର ଚେକ୍ ହୁଏ, କଲର୍ ଭିଜନ୍, ଆଉ ଗୋଟେ ଗୋଟେ ଆଖି ବନ୍ଦ କରିକି ଏମିତି ପଢ଼ିବ, ଆଉ ଗୋଟେ ଦୂରରୁ ଏମିତି ସବୁ ଓଲଟା ଲେଟର୍ ହେଇଥିବ, ସେଇଟାକୁ ଆପଣଙ୍କ ସିଧାରେ କହିବାର ଅଛି ଗୋଟେ ଆଖି ବନ୍ଦ କରିକି। ସେଇଟା ଗୋଟେ ପ୍ରକାର ଟ୍ରାଏ ହେଇଥିଲା। ଆଉ ତାପରେ ଆସିବ ହାତ। ହାତ ଆପଣଙ୍କର ଯେମିତି କହୁଣୀ ପାଖରୁ ଯେମିତି ବଙ୍କା ନଥାଏ। ଯଦି ବଙ୍କା ଥାଏ, ତ ସେଇଟା ଆଭରେଜ୍ ତାଙ୍କର ଗୋଟେ ପଏଣ୍ଟ ଅଛି, ସେତିକି ଭିତରେ ହେବା ଦରକାର। ତାରୁ ବାହାରକୁ ହେଲେ ଆପଣଙ୍କୁ ରିମେଡ଼ିକାଲ ପକାଇ ଦେଇପାରନ୍ତି। ତାପରେ ଆସିଲା ଗୋଡ଼। ଗୋଡ଼ରେ ତ ମୋଷ୍ଟଲି ଆପଣମାନେ ଜାଣିଥିବେ ନକ୍ ନି, ବୋ ଲେଗ୍। ମୋର ବୋ ଲେଗ୍ରେ ରିମେଡ଼ିକାଲ ଲାଗିଥିଲା। ମୋର କିନ୍ତୁ ନଥିଲା, ମୁଁ ପାସ୍ ହେଇଗଲି। ଆପଣଙ୍କ ଯଦି ବୋ ଲେଗ୍, ମତଲବ ଦୁଇଟା ଗୋଡ଼ ମଝିରେ ବହୁତ ଫାଙ୍କ ଅଛି, ସେଟାରେ ବି ଆପଣଙ୍କ ରିମେଡ଼ିକାଲ ଲାଗିପାରେ। ଆଉ ଯଦି ଫାଙ୍କ ନାହିଁ, ସେଟାରେ ବି ରିମେଡ଼ିକାଲ ଲାଗିପାରେ। ଆଉ ପାଦ ଆଙ୍ଗୁଳିରେ ମୋର ରିମେଡ଼ିକାଲ ଲଗେଇଥିଲେ। ଆପଣମାନେ ଟିକେ ଦେଖିବେ ଆପଣଙ୍କ ପାଦ ଆଙ୍ଗୁଳି ସବୁ ଠିକ୍ ଅଛି କି ନାହିଁ। ତ ଆଉ ଆପଣଙ୍କର ସବୁ ବଡ଼ିର ବିଭିନ୍ନ ପ୍ରକାର ପାର୍ଟ ସବୁ ଚେକ୍ ହୁଏ। ଆଉ ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ଯଦି ଆପଣଙ୍କର କିଛି ଡିଫେକ୍ଟ ଅଛି, ତ ଭଲସେ ପ୍ରିପେୟାର କରିକି ନିଜକୁ ଆଉ ପୁରା କ୍ଲିନ୍ ହେଇକି ଯିବେ। ବଡ଼ି ପୁରା କ୍ଲିନ୍, ନୋ ହେୟାର୍, ବଡ଼ିରେ କିଛି ବି ଆପଣଙ୍କର ହେୟାର୍ ରହିବନି ପ୍ରାଇଭେଟ୍ ପାର୍ଟସରୁ କି କେଉଁଠୁ ବି। ପୁରା ସବୁ କ୍ଲିନ୍ କରିକି ଯିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଉ ନଖ ଫଖ ସବୁ କାଟିକି ପୁରା ସଫା ହେଇକି ଯିବେ। ଯେତେ ଆପଣ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଯିବେ, ତାଙ୍କ ଇମ୍ପ୍ରେସନ୍ ଆପଣଙ୍କ ପ୍ରତି ସେତେ ଭଲ ହେବ। ପୁରା ସଫାସୁତୁରା ହେଇକି ଯିବେ। ଆଉ ଯଦି ଆପଣଙ୍କର କିଛି ଡିଫେକ୍ଟ ଅଛି, ତ ଏବେଠୁ ଡକ୍ଟର ଦେଖେଇକି ତାକୁ କରେକ୍ଟ କରିବାକୁ ଚେଷ୍ଟା କରନ୍ତୁ। କିଛି ନାହିଁ ସେମିତି ଏତେ। ମେଡ଼ିକାଲ ତ ଟିକେ ହାର୍ଡ଼ ହୁଏ SSCର। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ଟିକେ ହାର୍ଡ଼ ହୁଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାରୁ। ଯଦି ଆପଣଙ୍କ ବଡ଼ି ଠିକ୍ଠାକ୍ ଥିବ, ଦେନ୍ ଆପଣ ଭଲସେ ପାସ୍ ହେଇଯିବେ। ସେମିତି କିଛି ଅଧିକ ଟେନସନ୍ ନେବାର ନାହିଁ। ଯାହା ହେବ ଦେଖାହେବ। କିନ୍ତୁ ଆପଣ ଏବେ ରନିଂ ପାଇଁ ବେଶୀ ଟ୍ରାଏ କରନ୍ତୁ। ତ ଆପଣଙ୍କର ଆଉ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିଦେବି। ଆଉ ତ ଚାଲନ୍ତୁ ରଖିବା ଏଇ ବ୍ଲଗ୍ଟା। ମୁଁ ପୁରା ପାଗଳ ଭଳିଆ ଦେଖାହେଉଛି, ତ ଭାବିଲି ଆପଣମାନଙ୍କ ସହ ଗୋଟେ ବ୍ଲଗ୍ ସେୟାର କରିଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ମୋ ହୋଲ୍ ଡେ ବ୍ଲଗ୍, ଆଜି ମୁଁ କ'ଣ କ'ଣ କଲି, କ'ଣ ଖାଇଲି, ମୋ ସ୍କିନ୍ କେୟାର।
ଆପଣମାନଙ୍କ ସହ ସେୟାର କରିବି। ତ ଆଜି ମୋ ବ୍ଲଗ୍ ଭଲ ପାଇବା ଦିଅନ୍ତୁ, ମୁଁ କାଲି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି। ତ ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।